ଜୁହାର, ଜୟ ମା ସମଲେଇ ଆଉ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ଦିନଟା ସବେ ଭଲ୍ କରି ମାନୁନ୍ ଆଉ ସ୍ୱାଧୀନତା ଜୀବନଯାପନ କରୁନ୍, ଏଇଟା ହିଁ ମୁଇଁ ମାଗୁଛେଁ। ଆଉ ମୁଇଁ ତ ବେଶୀ କିଛି କହିବାର୍ ଲାଗି ନି ଚାହେଁ। ଆପଣମାନେ ତ ସବୁ ଜାଣିଛନ୍ ସ୍ୱାଧୀନତା ସଂଗ୍ରାମୀମାନେ କେତେ କଷ୍ଟ କରି ଆମର୍ ଜୀବନକେ ରକ୍ଷା କରିଛନ୍ ଆଉ ବିପଦନୁ ଉଦ୍ଧାର କରିଛନ୍। ସେଥିର୍ ଲାଗି ମୁଇଁ ତାକର୍ ପାଖେ ନତମସ୍ତକ ଏ ଆଉ ଆମେ ତାକର୍ ପାଖେ ସମସ୍ତେ ଚିରଋଣୀ ଆଉଁ। ହେଲେ ମୁଇଁ ଗୁଟେ ସୁନ୍ଦର କବିତା ଗୁଟେ ଲେଖିଛେଁ। ଆମର୍ ବେଲେ ମୁଇଁ ଆମର୍ ଭାରତକେ କେତେ ମହାନ ଯେ ସେ ବିଷୟରେ ବର୍ଣ୍ଣନା କରିଛେଁ। ସେଥିରେ ଅଲଗା ଦେଶକେ ମୁଇଁ ଯାଉଛେଁ ସପନ ଥି, ଆଉ ସେ ସପନ ଥି ମୁଇଁ ଦେଖୁଛେଁ ଯେ ଅଲଗା ଦେଶ ଆମର୍ ଦେଶନୁ କେତେ ତାମାନେ ନୀତି ସଂସ୍କାର ଥି ତଲେ ସବୁ ଦେଖୁଛେଁ ସେ ସପନ ଥି। ଆଉ ମୁଇଁ ପଢ଼ି ଦଉଛେଁ ସେ ମୋର୍ କବିତାଟା, ଓଡ଼ିଆ କବିତା। ବେଲେ ଆମର୍ ଭାରତ କେତେ ମହାନ ଏ ଯେ ସେଥିରେ ବର୍ଣ୍ଣନା କରାହେଇଛେ, ତାର୍ ନୀତି ସଂସ୍କାର ପରମ୍ପରା କେତେ ମହାନ, କେତେ ଉଚ୍ଚ ଧରଣର ସେଥିରେ ଅଛେ। ଆପଣମାନେ ଶୁନୁନ୍ ଆଉ ମନ୍କେ ଲାଗଲେ ଲାଇକ୍ ଗୁଟେ ଜରୁର କରିବେ। ଆପଣମାନେ ଶୁନୁନ୍। ଆପଣମାନେ ସବୁ ଗୁଟେ ଗୁଟେ ଗୋଟେ ସବୁ ଶୁନୁନ୍, ସବୁ ପଦକେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗୁଟେ ଗୁଟେ ସେଥିରେ ମିଲବା ଗୋଟେ ଶିକ୍ଷଣୀୟ କଥା ଓ ଅନୁଭବ କରିପାରିବେ। କଣ କଣ ମତେ ଦେଉଛ ନାଥ ବୋଲି କରୁଥିଲି ଅଭିମାନ, ଅମୂଲ୍ୟ ସମ୍ପତ୍ତି ସତରେ ପାଇଛି ଅଟେ ମୁହିଁ ଭାଗ୍ୟବାନ। ସ୍ୱପ୍ନ ରାଇଜରେ ସାରା ସଂସାର ବୁଲିଲି, ପାଇଲିନି ମୁହିଁ ସ୍ନେହ। ଝୁଣ୍ଟି ପଡ଼ିଲେ କେହି ଆହା କରିଲେନି, ପୋଛିଦେଲେ ନାହିଁ ଲୁହ। ଅତିଥି ବୋଲି ମତେ ଡାକି ଦେଲେ ନାହିଁ, କଲେ ନାହିଁ କିଛି ସେବା। ଅଦ୍ଭୁତ ଲାଗିଲା ଚାଲି ଚଲଣି ସବୁରି, କରିଦେଲା ମତେ କାବା। ଅତିଥି ବୋଲି ମତେ ଡାକି ନେଲେ ନାହିଁ, କଲେ ନାହିଁ କିଛି ସେବା। ଅଦ୍ଭୁତ ଲାଗିଲା ଚାଲି ଚଲଣି ସବୁରି, କରିଦେଲା ମତେ କାବା। ସାଥିରେ ଧରିଥିବା କଦଳୀ ଖାଇଲି, ଚୋପା ଫୋପାଡ଼ିଲି ଭୁଇଁ। ଏଡ଼େ ଏଡ଼େ ଆଖିରେ ଅନାଇଲେ ଆସି, କାନ୍ଦେ ମୁହିଁ କଇଁ କଇଁ। କେମିତି କେମିତି ସେଠି କଥା ଭାଷା ସବୁ ଶୁଣିବାକୁ ଲାଗେ ପିତା। ମନେ ମନେ ମୋ ମାକୁ ଖୋଜିଲି ବହୁତ, ଆଉଁସି ଦିଏ ସେ ମଥା। ଛୋଟ ପିଲାକୁ ସେଠି ଡାକିଲି ବହୁତ, ପାଖକୁ ଆସିଲେ ନାହିଁ। ଧୂଳି ଖେଲନ୍ତିନି ବନ୍ଧୁକ ଖେଲନ୍ତି, ହସନ୍ତିନି ମତେ ଚାହିଁ। ତୁଳସୀ ବଟ ସଥ ଦେଖିଲିନି କାହିଁ, ଦେଖିଲିନି କାହିଁ ମୁରୁଜ। ପୂଜା ପାଠ କାହିଁ ଦେଖିଲିନି ମୁହିଁ, ପାଣି ଟେକନ୍ତିନି ସୁରୁଜ। ସ୍ନାନ ସାରି ମୁହିଁ ଖୋଜିଲି ବହୁତ, ପାଇଲିନି କାହିଁ ଠାକୁର। ବୁଲି ବୁଲି କେତେ ଥକିଗଲି ସେଠି, ଶୁଭିଲାନି ଶଙ୍ଖ ମନ୍ଦିର। ହାତେ ଧରିଥିବା ଛୋଟ ଗୀତାଟେ ପଢ଼ିଲେ, କଲେ ଥଟ୍ଟା ଉପହାସ। ପଖାଳ ଭାତ ପାଇଲିନି ଖାଇବାକୁ, କଲି ସେଠି ଉପବାସ। ଭାଗବତ ପୁରାଣ ଶୁଭିଲାନି କାହିଁ, କରନ୍ତିନି ଉପବାସ। ଗୋମାତା ବୋଲି ଗାଈକୁ ପୂଜା କରନ୍ତିନି, ଦିଅନ୍ତିନି କାଟି ଘାସ। ଛୋଟ ପିଲା ପରି କାଖରେ ଧରନ୍ତି, ଗେଲ ଲାଡ଼ କଲେ କୁକୁର। ମାଂସ ମାଛ ସେଠି ପ୍ରିୟ ଖାଦ୍ୟ ଅଟେ, କାଟୁଥିଲେ ବସି ଭାକୁର, କାଟୁଥିଲେ ବସି ଭାକୁର। ସେଠି ବୁଢ଼ା ମା ବାବାକୁ ସେବା କରନ୍ତିନି, ବୁଝନ୍ତିନି ତାଙ୍କ ଖବର। ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନିଅନ୍ତିନି, ଗାଲି କରୁଥାନ୍ତି ଜବର। କିଏ ତାଙ୍କ ପରିବାର? ସନ୍ଧ୍ୟା ସମୟରେ ଘର ଘର ବୁଲେ ମୁଁ, ଦେଖେ ନାହିଁ ସନ୍ଧ୍ୟା ଆଳତି। କଣ୍ଟା ଗଛ ସବୁ ବଗିଚାରେ ଦେଖେ, ବାସନା ପାଏନି ମାଳତୀ। ତୁଳସୀ ଚଉରା କାହା ଘରେ ସେଠି ନାହିଁ, ପିନ୍ଧନ୍ତିନି କେହି ସିନ୍ଦୁର। ଓଢ଼ଣା ଦେଇକି ରୋଷେଇ କରନ୍ତିନି, ଯାଆନ୍ତିନି କେବେ ମନ୍ଦିର। କେହି କାହାର ଆଦର କରନ୍ତିନି ସେଠି, ଡାକେନି ଭାଇ ଭଉଣୀ। ଭାରତ ପରି ସଂସାରେ ସ୍ନେହ ନାହିଁ କାହିଁ, କହୁନାହିଁ ମୁହିଁ କାହାଣୀ। ଧନ୍ୟବାଦ ଦେଲି ପ୍ରଭୁଙ୍କୁ ବହୁତ, ମୁଁ ଜନ୍ମିଛି ଏହି ଧରାରେ। ଧନ୍ୟବାଦ ଦେଲି ପ୍ରଭୁଙ୍କୁ ବହୁତ, ମୁଁ ଜନ୍ମିଛି ଏହି ଧରାରେ। ନେବାରେ ଏଠି କେହି ବିଶ୍ୱାସ କରନ୍ତିନି, ବିଶ୍ୱାସ କରନ୍ତି ଦେବାରେ। ଆଉ ମୁଇଁ ତ ଆମର୍ ଭାରତର ତାମାନେ କଥା କହିଲି କବିତା ଆକାରରେ। ଅଲଗା ଦେଶକେ ବୁଲୁଛେଁ ସପନ୍ ଥି, ଆଉ ସେ ଦେଶର୍ କଥା ଦେଖୁଛେଁ, ଆଉ ମୁଇଁ ଅନୁଭବ କରୁଛେଁ ଯେ ଆମର୍ ଭାରତ କେତେ ମହାନ ବୋଲିକରି। ଆଉ ରହିଲି, ଜୁହାର।